କିଛି ଇନଭେଷ୍ଟମେଣ୍ଟ ନଥାଇକି ବି 50 ଲକ୍ଷ ଟଙ୍କାର ବିଜନେସ୍ ଷ୍ଟାର୍ଟ କରିଦେଇ ପାରିବେ, କିନ୍ତୁ ଲୋକ ଠିକ୍ ମାଇଣ୍ଡ ସେଟ୍ରେ ତ ଆସନ୍ତୁ।
ଆଚ୍ଛା ସାର୍, ମାଇଣ୍ଡ ସେଟ୍ ବି ଯଦି ଆସିଗଲା, ଏହି ଇନଭେଷ୍ଟମେଣ୍ଟ ଜିନିଷଟା ବହୁତ ବଡ଼ ମ୍ୟାଟର ହେଇଯାଏ। ସୋ ଆପଣ କହିଲେ without any investment, zero investment, how is it possible?
କେଉଁ ବିଜନେସ୍ କରିବି? ମୁଁ ଯେହେତୁ ମେଣ୍ଟରସିପ୍ରେ ଅଛି, ଆମର ଗୋଟେ ଆସୋସିଏସନ୍ ଅଛି, ଜଗନ୍ନାଥ ଆସୋସିଏସନ୍ ଅଫ୍ ଏଣ୍ଟରପ୍ରିନିୟର୍ସ ବୋଲି।
ଆଜ୍ଞା ସାର୍।
ଆମେ ସମସ୍ତଙ୍କୁ ମେଣ୍ଟରସିପ୍ ଦେଉଛୁ। ଆମେ ସାହାଯ୍ୟ କରୁ କେମିତି ସେମାନେ ବିଜନେସ୍ କରିପାରିବେ। କାରଣ ଆମେ ସମସ୍ତେ ଗୋଟେ ଲେଭେଲକୁ ଆସିଲା ପରେ ଆମେ ଏଇଆ ନିଷ୍ପତ୍ତି ନେଲୁ ଯେ ଯେଉଁମାନେ ନୂଆ ପିଲା ଆସୁଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା। କାହିଁକି? ଆମ ଟାଇମ୍ରେ ସବୁ ଡିଫିକଲ୍ଟ ଥିଲା। ଆମ ଟାଇମ୍ରେ 10 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ମୋତେ ବର୍ଷଟେ ଦୌଡ଼ିବାକୁ ପଡ଼ୁଥିଲା। ଆଜିର ଦିନରେ it is freely available. ମୋ ସମୟରେ ଖଣ୍ଡେ 3 ବର୍ଷ ସବସିଡ଼ି ପାଇଁ ଦୌଡ଼ିଲା ପରେ ବି ସବସିଡ଼ି ମିଳିଲାନି। ମୋ ସମୟରେ ଖାଲି ଗୋଟେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଗୋଟେ EM-1 registration ଥିଲା, 3 ମାସ ଦୌଡ଼ିଲା ପରେ ସେଇଟା ମିଳିଲା। ଆଜିର ଦିନରେ ଆପଣଙ୍କୁ ଫ୍ୟାକ୍ଟ୍ରି ଷ୍ଟାର୍ଟ ପାଇଁ ଲାଇସେନ୍ସ ଦରକାର, ଆମେ ଏଣ୍ଟରପ୍ରେନିୟରକୁ ପାଖରେ ବସଉଛୁ, ଇଣ୍ଟରନେଟ୍ରେ ଖୋଲୁଛୁ, 5 ମିନିଟ୍ରେ ମିଳିଯାଉଛି। It is that easy. ବର୍ତ୍ତମାନ ଲୋନ୍ କରିବା ପାଇଁ ବ୍ୟାଙ୍କ ମାନେ 50 ଲାକ୍ସ ଯାଏଁ they are really ready. ଲୋକଙ୍କୁ right channel, right project report ଏସବୁ ପ୍ରଡ୍ୟୁସ୍ କରିବା ଦରକାର, ରାଇଟ୍ ମାଇଣ୍ଡ ସେଟ୍ କିମ୍ବା ରାଇଟ୍ ଟ୍ରାକ୍ ରେକର୍ଡ଼ ସହିତ ଭେରି ଇଜିଲି 50 ଲାକ୍ସ ଯାଏଁ ଲୋନ୍ ମିଳୁଛି। ସବସିଡ଼ି କଥା କହୁଛନ୍ତି, ସବସିଡ଼ିଟା ପ୍ରି ଆପ୍ରୁଭ୍ କରିକି ଦିଆହେଉଛି। ଆଗ ଆମେ ପ୍ରୋଜେକ୍ଟ କଲା ପରେ ଦୌଡ଼ୁଥିଲୁ, ମିଳୁନଥିଲା। ଏବେ ଆମେ ହେଲ୍ପ କରୁଛୁ ଆମର ବିଭିନ୍ନ ସରକାରୀ ସଂସ୍ଥା ସହିତ, like KVIC, Government of India, Government of ଓଡ଼ିଶାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଆମ ସମସ୍ତଙ୍କର ଟାଇ ଅପ୍ ଅଛି। ତେଣୁକରି ଆମେ Prime Minister's Employment Generation Programme ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ତା ଦ୍ୱାରା ଆଗ ସବସିଡ଼ିଟା ଆପ୍ରୁଭ୍ କରାଉଛୁ ସରକାର ଦ୍ୱାରା, ତାପରେ ବ୍ୟାଙ୍କକୁ କହୁଛୁ, ୟାଙ୍କର ସବସିଡ଼ିଟା ଆପ୍ରୁଭ୍ ହେଇଯାଇଛି, ଆପଣ ତାଙ୍କୁ ଲୋନ୍ ନିଅନ୍ତୁ। ବହୁତ ସୁବିଧା ହେଇଯାଇଛି। ତେଣୁକରି ଲୋକମାନେ ନିହାତି ଆସିବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ଆପଣ ପଚାରିଲେ ଫ୍ଲାଇ ଆସ୍ ବ୍ରିକ୍ସ। ତିନିଟା ବିଜନେସ୍ କେବେ ଫେଲ୍ ହେବନି। ମୋତେ ଜଣେ ମାରୱାଡ଼ି ଭଦ୍ର ବ୍ୟକ୍ତି ମୁଁ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲେ, रोटी, कपड़ा, मकान। ମୁଁ ତାପରେ ସେଇଟାରେ ଆଉ ଦୁଇଟା ଜିନିଷ ଆଡ଼୍ କରିଛି, ହେଲ୍ଥ କେୟାର ଆଣ୍ଡ ଏଜୁକେସନ୍। ଛାଡ଼ନ୍ତୁ, ଏସବୁ ବିଜନେସ୍ରେ ଆପଣ ଯାହା ବି କରିବେ ସକ୍ସେସଫୁଲ୍ ହେବେ। ସ୍ପେସିଫିକାଲି रोटी, कपड़ा, मकान। ମକାନ କାଟେଗୋରୀରେ ରହିଲା ଆମର any building or infra related product. ଆଉ ଫର୍ଚୁନେଟଲି ଓଡ଼ିଶାରେ ବହୁତ ଭଲ ଚାଲିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ହାଉସିଂ। କାରଣ ବହୁତ ଦିନ ହେଲା ଓଡ଼ିଶାରେ ଡେଭଲପମେଣ୍ଟ ହେଉନଥିଲା। ଏଇ ଖଣ୍ଡେ 10 ବର୍ଷ ହେଲା ଷ୍ଟାର୍ଟ ହେଇଛି। ତେଣୁକରି ବମ୍ବେ, ଡେଲିରେ ଯେଉଁ ରେଟ୍ରେ ରାଇଜ୍ ହେଉଛି, ଓଡ଼ିଶାରେ ତାଠୁ ଅଧିକା ରାଇଜ୍ ହେଉଛି ହାଉସିଂଟା। ତେଣୁକରି ଏଇ ଫିଲ୍ଡରେ ଓଡ଼ିଶାରେ ଯିଏ ବି ରହିବେ, ସେମାନଙ୍କର ବହୁତ ଭଲ ସ୍କୋପ୍ ଅଛି।
ସ୍କୋପ୍ ଅଛି।
So people should come, they should work, they should learn. ଆଉ ସେମାନେ ନିଜକୁ ସାହାଯ୍ୟ କରିବା ଦ୍ୱାରା ଅନ୍ୟକୁ ସାହାଯ୍ୟ କରନ୍ତୁ, ସରକାରର ଟ୍ୟାକ୍ସେସ୍ ବଢ଼ାନ୍ତୁ, GDP ବଢ଼ାନ୍ତୁ।
ସାର୍, ଆପଣ ଯେମିତି କହୁଥିଲେ, ଜଣେ ଯଦି ଫ୍ଲାଇ ଆଶ୍ ବ୍ରିକ୍ସ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଏ ବିଜନେସ୍, ତ ମିନିମମ୍ କେତେ ଇନଭେଷ୍ଟମେଣ୍ଟ ଦରକାର?
ମୁଁ ତ କହିବି, ଠିକ୍ ମାଇଣ୍ଡ ସେଟ୍ ଥିଲା ହେଲା, ଠିକ୍ ଟ୍ରାକ୍ ରେକର୍ଡ଼ ଥିଲା ହେଲା, ସେ କିଛି ଇନଭେଷ୍ଟମେଣ୍ଟ ନଥାଇକି ବି 50 ଲକ୍ଷ ଟଙ୍କାର ବିଜନେସ୍ ଷ୍ଟାର୍ଟ କରିଦେଇ ପାରିବେ, କିନ୍ତୁ ଲୋକ ଠିକ୍ ମାଇଣ୍ଡ ସେଟ୍ରେ ତ ଆସନ୍ତୁ।
ଆଚ୍ଛା ସାର୍, ମାଇଣ୍ଡ ସେଟ୍ ବି ଯଦି ଆସିଗଲା, ଏହି ଇନଭେଷ୍ଟମେଣ୍ଟ ଜିନିଷଟା ବହୁତ ବଡ଼ ମ୍ୟାଟର ହେଇଯାଏ। ସୋ ଆପଣ କହିଲେ without any investment, zero investment, how is it possible?
ନାଇଁ, ମୁଁ କ୍ଲାରିଫିକେସନ୍ ଟିକେ ଦିଏ। ଯେଉଁ ବଢ଼ିଆ ଗୋଟେ ଭାରତ ସରକାରଙ୍କର ସ୍କିମ୍ ଅଛି, Prime Minister's Employment Generation Programme. ସେଠି ଯଦି ଗୋଟେ ଓମେନ୍ ଏଣ୍ଟରପ୍ରେନର ହୁଅନ୍ତି କିମ୍ବା SC, ST ହୁଅନ୍ତି, ତାହେଲେ ସେମାନଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟ 2.5 lakhs ହେବ, ଏକ୍ସ ସର୍ଭିସମ୍ୟାନ୍, OBC ସମସ୍ତଙ୍କୁ ହେଲା। ଆଉ ଯଦି ଜେନେରାଲ କ୍ୟାଟେଗୋରୀ ହୁଅନ୍ତି, 5 ଲାକ୍ସ ଇନଭେଷ୍ଟମେଣ୍ଟ ରହିବ। ଆମେ କ'ଣ ପୁଣି ଏଇ ଯେଉଁ ଯେଉଁମାନଙ୍କୁ ଅପଲିଫ୍ଟମେଣ୍ଟ ହେବା ଦରକାର, ଯେଉଁ ଯଦି ଓମେନ୍ ଏଣ୍ଟରପ୍ରେନିୟର ଅଛନ୍ତି କିମ୍ବା OBCର ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ଯଦି ତାଙ୍କର ଠିକ୍ ମାଇଣ୍ଡ ସେଟ୍ ହୁଏ, ଆମର ଗୋଟେ ଆସୋସିଏସନ୍ ଅଛି, ଜଗନ୍ନାଥ ଆସୋସିଏସନ୍ ଅଫ୍ ଏଣ୍ଟରପ୍ରେନିୟର, ଯେଉଁଠି ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ସବୁ ଏଣ୍ଟରପ୍ରେନିୟର୍ସ ଏହା ଡିସାଇଡ଼୍ କରୁଛୁ, ଯଦି ତାଙ୍କ ଟ୍ରାକ୍ ରେକର୍ଡ଼ ଠିକ୍ ଅଛି, ଯଦି ତାଙ୍କର ମାଇଣ୍ଡ ସେଟ୍ ଠିକ୍ ଅଛି ଆଉ ତାଙ୍କ ପାଖରେ ଏ ପଇସାର ଅଭାବ ଅଛି, ଆମେ ତାଙ୍କୁ ସ୍ପନ୍ସର କରିବୁ ଫ୍ରମ୍ ଆୱାର ଆସୋସିଏସନ୍। ତେଣୁକରି ଯେଉଁ ଏଇଆ ହେଇପାରେ, ସେ କେଉଁ ଗାଁ ଗଣ୍ଡାରେ ଅଛନ୍ତି, ତାଙ୍କ ପାଖରେ ଏହା ବି ନାହିଁ, କିନ୍ତୁ ସେ କରିବାକୁ ଚାହୁଁଛନ୍ତି। ମାନେ କ'ଣ ତାଙ୍କର ରାଇଟ୍ସ ନାହିଁ ଆଗକୁ ବଢ଼ିବାର? ତେଣୁକରି ଆମେ ଏହା ନିଷ୍ପତ୍ତି ନେଇଛୁ, ଆମେ ସେମାନଙ୍କୁ ସ୍ପନ୍ସର କରିବୁ। ତେଣୁକରି ଯାହା ସରକାର କହୁଥିଲା କି ଆପଣଙ୍କର ମାର୍ଜିନ୍ ମନି ହିସାବରେ ପକାନ୍ତୁ, ସେଇଟା ଯଦି ଆମେ ଦେଇଦେଲୁ, ତାଙ୍କର ତ ଜିରୋ ଇନଭେଷ୍ଟମେଣ୍ଟ ହେଇଗଲା। ସୋ ଏଇ କନସେପ୍ଟରେ ଆମେ ଏଇ ରଥଯାତ୍ରା ଲଞ୍ଚ କରିକି ଆଗକୁ ଯାଉଛୁ।